ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫର୍ ୟୁକୁ ସ୍ୱାଗତ ଜଣାଉଛି। ଯୁକ୍ତରାଷ୍ଟ୍ର ଆମେରିକା ମୁକ୍ତ ଦେଶ 50ଟି ରାଜ୍ୟକୁ ନେଇ ଗଠିତ। ଆମେରିକାରେ 327 ନିୟୁତରୁ ଅଧିକ ଲୋକ ବାସ କରନ୍ତି ଏବଂ ଏହାକୁ ବିଶ୍ୱର ତୃତୀୟ ଜନସଂଖ୍ୟା ବିଶିଷ୍ଟ ଦେଶ ଭାବରେ ପରିଣତ କରନ୍ତି। ୟୁଏସ୍ ମଧ୍ୟ ମୋଟ କ୍ଷେତ୍ରରେ ଦ୍ୱାରା ବିଶ୍ୱର ଚତୁର୍ଥ ବୃହତ୍ତମ ଦେଶ ଅଟେ। ଏହି ବିସ୍ତୃତ ଦେଶ ସମଗ୍ର ବିଶ୍ୱରେ ଜଣାଶୁଣା ଏବଂ ଏହାର ସାଂସ୍କୃତିକ ଛାପ ଅଛି, ଯାହା ବୈଷୟିକ ଉଦ୍ଭାବନ, ଲୋକପ୍ରିୟ ଚଳଚ୍ଚିତ୍ର, ଟେଲିଭିଜନ ଏବଂ ସଙ୍ଗୀତ ଦ୍ୱାରା ପରିଚାଳିତ। ଆମେରିକାର ଅନେକ ପ୍ରାକୃତିକ ଚମତ୍କାର ଘର। ଆମେରିକାର ବିଶ୍ୱର ଅନେକ ପ୍ରାକୃତିକ ଚମତ୍କାର ସ୍ଥାନ। ବାସ୍ତବରେ ମିଳିତ ଜାତିସଂଘର ଶିକ୍ଷା, ବୈଜ୍ଞାନିକ ଏବଂ ସାଂସ୍କୃତିକ ସଂଗଠନ ଆମେରିକାରେ ଅନେକ ଐତିହାସିକ ସ୍ଥଳକୁ ସ୍ୱୀକୃତି ଦେଇଛି। ୟୁନେସ୍କୋ ଅନୁଯାୟୀ, ଏକ ବିଶ୍ୱ ଐତିହାସିକ ସ୍ଥାନ ହେଉଛି ଏକ ବିଶେଷ ସାଂସ୍କୃତିକ କିମ୍ବା ଶାରୀରିକ ମହତ୍ତ୍ୱ। ଆମେରିକାର ୟୁନେସ୍କୋ ବିଶ୍ୱ ଐତିହାସିକ ସ୍ଥଳଗୁଡ଼ିକର କିଛି ଉଦାହରଣ ହେଉଛି ଗ୍ରାଣ୍ଡ କାନିଅନ ଜାତୀୟ ଉଦ୍ୟାନ, ଗ୍ରେଟ୍ ଧୂଆଁ ପର୍ବତ ଜାତୀୟ ଉଦ୍ୟାନ, ହଳଦିଆ ଜାତୀୟ ଉଦ୍ୟାନ ଏବଂ ଅନ୍ୟ କେତେକ ଯୁକ୍ତରାଷ୍ଟ୍ରର ପ୍ରାକୃତିକ ୟୁନେସ୍କୋ ବିଶ୍ୱ ଐତିହାସିକ ସ୍ଥାନଗୁଡ଼ିକ ଅଛି। ବିଶ୍ୱରେ ଚତୁର୍ଥ ଲମ୍ବା ନଦୀ ପ୍ରଣାଳୀ ଅଛି। ମିସୌରୀ ନଦୀ ଉତ୍ତର ଆମେରିକାର ସବୁଠାରୁ ଲମ୍ବା ନଦୀ ଅଟେ। ଏହି ନଦୀ ରୋକ୍ ପର୍ବତର ମୂଳରେ ଅବସ୍ଥିତ, ମୋଣ୍ଟାନା ଠାରୁ ଉତ୍ପନ୍ନ ହୋଇଛି ଏବଂ ମିସୌରୀର ସେଣ୍ଟ ଲୁଇସ୍ ଉତ୍ତରରେ ଥିବା ମିସିସିପି ନଦୀରେ ଖାଲି ହେବା ପୂର୍ବରୁ ପ୍ରାୟ 2341 ମାଇଲ ପ୍ରବାହିତ ହେଉଛି। ମିସୌରୀ ନଦୀ ଏବଂ ମିସିସିପି ନଦୀ ମିଳିତ ହୋଇ ବିଶ୍ୱର ଚତୁର୍ଥ ଲମ୍ବା ନଦୀ ପ୍ରଣାଳୀ ସୃଷ୍ଟି କରେ। ହଜାର ହଜାର ବର୍ଷ ଧରି ଅନେକ ଲୋକ ମିସୌରୀ ନଦୀ ଉପରେ ନିର୍ଭରଶୀଳ, ପାନୀୟ ଜଳଠାରୁ ଆରମ୍ଭ କରି ପରିବହନ, ଜଳସେଚନ, ବନ୍ୟା ନିୟନ୍ତ୍ରଣ ଏବଂ ବର୍ତ୍ତମାନ ସୁଦ୍ଧା ଜଳ ବିଦ୍ୟୁତ ଉତ୍ପାଦନ ପାଇଁ। ଯେହେତୁ ଆପଣ ଦେଖିପାରିବେ, ଏହି ଲମ୍ବା ଜଳ ବର୍ଷ ବର୍ଷ ଧରି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ବୋରିଂ ନାମକ ଏକ ସହର ଅଛି ଏବଂ ଏହା ଓରେଗନରେ ଅଛି। ଯେତେବେଳେ ଆପଣ ବିରକ୍ତିକର ଶବ୍ଦ ଶୁଣନ୍ତି, ସେତେବେଳେ କୌଣସି ରୋମାଞ୍ଚକର କଥା ମନକୁ ଆସେ ନାହିଁ। ତେଣୁ ଆପଣ ହୁଏତ ନିଜକୁ ପଚାରୁଥିବେ, କିଏ ବୋରିଂ ସହରର ନାମରେ ରହିବାକୁ ଚାହିଁବ? ଏହା ବିଶ୍ୱର ବିଶ୍ୱାସ କର ବା ନକର, ପୋର୍ଟଲ୍ୟାଣ୍ଡ ଠାରୁ ପ୍ରାୟ 20 ମାଇଲ ଦୂରରେ ଥିବା ଓରେଗନ୍ ରାଜ୍ୟରେ 7000ରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ବୋରିଂ ନାମକ ଏକ ସହର ଅଟେ। ଯଦିଓ ଏହା ଏକ ସହର ପାଇଁ ଏକ ଅସ୍ପଷ୍ଟ ନାମ ପରି ଶବ୍ଦ ହୋଇପାରେ, ଏକ କାରଣ ପାଇଁ ନାମ ଚୟନ କରାଯାଉଥିଲା। ଏହି ସହରର ପ୍ରତିଷ୍ଠାତା ୱିଲିୟମ ଏଚ୍ ବୋରିଂଙ୍କ ନାମରେ ନାମିତ ହୋଇଥିଲା, ଯିଏ 1770 ଦଶକରେ ଏହି ଜମି ଚାଷ କରିଥିଲେ। ଜିନିଷକୁ ଅଧିକ ରୋମାଞ୍ଚକର କରିବା ପାଇଁ ବୋରିଂ ଓରେଗାନ ସ୍କଟଲ୍ୟାଣ୍ଡର ଡଲ୍ ସହିତ ସହଭାଗୀ ହୋଇଥିଲେ ଏବଂ ଅଗଷ୍ଟ 9କୁ ବାର୍ଷିକ ଡଲ୍ ବୋରିଂ ଡେ ଭାବରେ ଘୋଷଣା କରିଥିଲେ। ଏହି ନୂତନ ସହଭାଗିତା ପର୍ଯ୍ୟଟକଙ୍କ ଆଗ୍ରହ ସୃଷ୍ଟି କରିଛି ଏବଂ ବୋରିଂ ଓରେଗାନକୁ ମାନଚିତ୍ରରେ ସ୍ଥାନିତ କରୁଛି। ଯୁକ୍ତରାଷ୍ଟ୍ରର ଏକ ସରକାରୀ ଭାଷା ନାହିଁ। ଯୁକ୍ତରାଷ୍ଟ୍ରରେ ଇଂରାଜୀ ମୁଖ୍ୟତଃ କଥାବାର୍ତ୍ତା ହେଉଥିବା ବେଳେ ଏକ ଫେଡେରାଲ ସ୍ତରରେ ଇଂରାଜୀ ସରକାରୀ ଭାଷା ବୋଲି କୌଣସି ନିୟମ ନାହିଁ। ତଥାପି, ଯଦିଓ କୌଣସି ଫେଡେରାଲ ନିୟମ ନାହିଁ, 31ଟି ରାଜ୍ୟ ଇଂରାଜୀକୁ ସରକାରୀ ଭାଷା ଘୋଷଣା କରିଛନ୍ତି। ଅଧିକାଂଶ ସେଠାରେ କେବଳ କିଛି ରାଜ୍ୟ ଅଛି ଯାହା ସରକାରୀ ଭାବରେ ଦ୍ୱିଭାଷୀ ଅଟେ। ଉଦାହରଣ ସ୍ୱରୂପ, ନ୍ୟୁ ମେକ୍ସିକୋରେ ସରକାରୀ ଭାଷା ଇଂରାଜୀ ଏବଂ ସ୍ପାନିଶ ହୋଇଥିବାବେଳେ ଲୁଇଜିଆନାରେ ସରକାରୀ ଭାଷା ଇଂରାଜୀ ଏବଂ ଫରାସୀ ଏବଂ ଶେଷରେ ହାୱାଇରେ ସରକାରୀ ଭାଷା ଇଂରାଜୀ ଏବଂ ହାୱାଇଆନ୍ ଅଟେ। ଆମେରିକାରେ ଆଲାସ୍କାର ସବୁଠାରୁ ଲମ୍ବା କୋଷ୍ଟଲାଇନ୍ ଅଛି। ଅନ୍ୟ ରାଜ୍ୟ ତୁଳନାରେ ଆଲାସ୍କାର ସବୁଠାରୁ ଲମ୍ବା ଉପକୂଳ ଅଛି। ସଂଜ୍ଞା ଅନୁଯାୟୀ, ଉପକୂଳ ହେଉଛି ସମୁଦ୍ରର ସୀମା ଏବଂ ଆଲାସ୍କା ଉଭୟ ପ୍ରଶାନ୍ତ ମହାସାଗର ଏବଂ ଆର୍କଟିକ୍ ମହାସାଗରରେ ଅବସ୍ଥିତ। ଅଧିକ ବ୍ୟାଖ୍ୟା କରିବାକୁ, ଯଦି ତୁମେ କେବଳ ଉପକୂଳ ସୀମା ମାପ କରୁଛ, ଏହାର ଲମ୍ବ 6640 ମାଇଲ ଅଟେ। ଯଦି ତୁମେ ସମସ୍ତ ଉପସାଗର ଏବଂ ଇନଲେଟ୍ ମାପ କରୁଛ, ତୁମେ ଆବିଷ୍କାର କରିବ ଯେ ଆଲାସ୍କା 47,000 ମାଇଲ ପର୍ଯ୍ୟନ୍ତ ଲମ୍ବିଛି, ଯାହା ସମସ୍ତ ରାଜ୍ୟ ମିଳିତଠାରୁ ଲମ୍ବା ଅଟେ। ଯୁକ୍ତରାଷ୍ଟ୍ରକୁ ଅନେକ ନାମ କୁହାଯାଏ। ଆମେରିକା ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ୱର ସବୁଠାରୁ ପ୍ରସିଦ୍ଧ ଦେଶ ଅଟେ। ଗ୍ରାଣ୍ଡ କାନିଅନ, ଟେକ୍ ଇନୋଭେସନ୍, କ୍ରୀଡ଼ା ପରି ଏହାର ଆକର୍ଷଣ ପାଇଁ ଏହା ପ୍ରସିଦ୍ଧ ଏବଂ ପ୍ରସିଦ୍ଧ ଚଳଚ୍ଚିତ୍ର, ଟେଲିଭିଜନ ଶୋ ଏବଂ ସଙ୍ଗୀତ ଯୋଗୁଁ ଏହା ବିଶ୍ୱ ସଂସ୍କୃତିରେ ଏକ ବଡ଼ ଛାପ ରହିଛି। ତଥାପି, ଆପଣ ଜାଣିଛନ୍ତି କି ଯୁକ୍ତରାଷ୍ଟ୍ର ଆମେରିକାକୁ ବିଭିନ୍ନ ଭିନ୍ନ ନାମରେ ସୂଚିତ କରାଯାଇଛି? ଏହି ଚିହ୍ନିବା ଯୋଗ୍ୟ ନାମଗୁଡ଼ିକ ମଧ୍ୟରୁ କେତେକ ହେଉଛି ଆମେରିକା, ଆମେରିକା ଏବଂ ଆମେରିକା ଖୁସିର କଥା। ଏହି ସମସ୍ତ ନାମ ଉପଯୁକ୍ତ ବିବେଚନା କରାଯାଏ। ଦେଶର ରାଜଧାନୀରେ ଅନେକ ମାଗଣା ସଂଗ୍ରହାଳୟ ଅଛି। ୱାଶିଂଟନ ଡିସି, ଆମେରିକାର ରାଜଧାନୀ ହେଉଛି ଆମେରିକାର ଇତିହାସ ଏବଂ ସଂସ୍କୃତିର ହୃଦୟ। ୱାଶିଂଟନ ଡିସିରେ ଅନେକ ମାଗଣା ସଂଗ୍ରହାଳୟ ସହିତ ଦେଖିବାକୁ ଏବଂ କରିବାକୁ ଅନେକ ଜିନିଷ ଅଛି। ସ୍ମିଥସୋନିଆନ ଇନଷ୍ଟିଚ୍ୟୁଟ୍ ସଂଗ୍ରହାଳୟଗୁଡ଼ିକ ଏକ ପରିଦର୍ଶନ ଏବଂ ସେମାନଙ୍କ ମଧ୍ୟରୁ ଅନେକ ନ୍ୟାସନାଲ ମଲରେ ଅବସ୍ଥିତ। ବାସ୍ତବରେ, 20 ସ୍ମିଥସୋନିଆନ ଇନଷ୍ଟିଚ୍ୟୁଟ୍ ସଂଗ୍ରହାଳୟ ମଧ୍ୟରୁ 11ଟି ୱାଶିଂଟନରେ ଅବସ୍ଥିତ। ଏଥିରେ ନ୍ୟାସନାଲ ମ୍ୟୁଜିୟମ୍ ଅଫ୍ ପ୍ରାକୃତିକ ଇତିହାସ, ନ୍ୟାସନାଲ ମ୍ୟୁଜିୟମ୍ ଅଫ୍ ଆମେରିକୀୟ ଇତିହାସ, ନ୍ୟାସନାଲ ମ୍ୟୁଜିୟମ୍ ଅଫ୍ ଆଫ୍ରିକୀୟ ଆମେରିକୀୟ ଇତିହାସ ଏବଂ ସଂସ୍କୃତି ଏବଂ ଅନ୍ୟାନ୍ୟ ସ୍ଥାନ ରହିଛି। ସୁନ୍ଦର ଲ୍ୟାଣ୍ଡସ୍କେପରେ ପରିପୂର୍ଣ୍ଣ ଆମେରିକା ଏହାର ପ୍ରମୁଖ ସହରଗୁଡ଼ିକର ହଷ୍ଟେଲ ପାଇଁ ପ୍ରସିଦ୍ଧ ହୋଇଥିବାବେଳେ ଏହି ସୁନ୍ଦର ଦେଶ ମଧ୍ୟ ଚମତ୍କାର ଚିତ୍ରକଳା ଦୃଶ୍ୟ ପ୍ରଦାନ କରିଥାଏ। ପୂର୍ବରୁ ଉଲ୍ଲେଖ କରାଯାଇଥିବା ପରି ଗ୍ରାଣ୍ଡ କାନିଅନ ସବୁଠୁ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳ ମଧ୍ୟରୁ ଅନ୍ୟତମ। ଯେତେବେଳେ ଏହା ସୁନ୍ଦର ଦୃଶ୍ୟମାନ ହୋଇଥାଏ, କିନ୍ତୁ ସେଠାରେ ମଧ୍ୟ ଅନେକ ଅଛନ୍ତି। ଆମେରିକା ସର୍ବୋଚ୍ଚ ପର୍ବତ ଆଲାସ୍କାରେ ଅବସ୍ଥିତ। ମାଉଣ୍ଟ ମକିନଲି ଯାଞ୍ଚ କରିବାକୁ ଚିନ୍ତା କରନ୍ତୁ କିମ୍ବା ବୋଧହୁଏ ଆପଣ ଉତ୍କଳକୁ ଯାଇ ସିୟନ ଜାତୀୟ ଉଦ୍ୟାନର ସିୟନ କ୍ୟାନିୟନ ଦୃଶ୍ୟକୁ ନେବାକୁ ଚାହାଁନ୍ତି। ଅଧିକ ସୁନ୍ଦର ଭାସ୍କର୍ଯ୍ୟ ପାଇଁ ଯୁକ୍ତରାଷ୍ଟ୍ରର ସବୁଠାରୁ ସୁନ୍ଦର ଦୃଶ୍ୟ ଯାଞ୍ଚ କରିବାକୁ ନିଶ୍ଚିତ ହୁଅନ୍ତୁ। ଆମେରିକାରେ ଆଇକନିକ୍ ଖାଦ୍ୟ। ଅନ୍ୟ ଦେଶମାନଙ୍କ ପରି ଆମେରିକା ମଧ୍ୟ କିଛି ଖାଦ୍ୟ ପାଇଁ ପ୍ରସିଦ୍ଧ। ଆରମ୍ଭ କରିବାକୁ 1930 ଦଶକରେ ଇଲିନୋଇସରେ ଆଇକନିକ୍ ଟ୍ୱିଙ୍କିସ୍ ଜେମ୍ସ ଆଲେକ୍ଜାଣ୍ଡର ଡିୱାର ନାମକ ଜଣେ ବେକର ଦ୍ୱାରା ଉଦ୍ଭାବନ କରାଯାଇଥିଲା। କିମ୍ବଦନ୍ତୀ ଅନୁଯାୟୀ, ଏହି ଚିନି ସ୍ନାକ୍ସର ନାମ ଏକ ବିଲବୋର୍ଡ ଦ୍ୱାରା ଅନୁପ୍ରାଣିତ ହୋଇଥିଲା, ଯାହା ଟିଙ୍କଲ ଆଙ୍ଗୁଠି ଜୋତା ପାଇଁ ବିଜ୍ଞାପନ ଦେଉଥିଲା। ମକା କୁକୁରମାନଙ୍କର ଉଦ୍ଭାବନ ଅନିଶ୍ଚିତ, କିନ୍ତୁ 1930 ଦଶକରେ ଆମେରିକାର କେହି ଜଣେ ଏହାକୁ ଉଦ୍ଭାବନ କରିଥିଲେ। ସେବେଠାରୁ ଏହି ଲୋକପ୍ରିୟ ଷ୍ଟେଟ୍ ଫେୟାର ଖାଦ୍ୟ ଉତ୍ତର ଆମେରିକା ଏବଂ ଏହାର ବାହାରେ ଥିବା ଅନେକ ଫ୍ରିଜରେ ପ୍ରବେଶ କରିଥିଲା। ଅନ୍ୟ କେତେକ ଆଇକନିକ୍ ଆମେରିକୀୟ ଖାଦ୍ୟରେ ରିଜର୍ଭ ବର୍ଗର, କଦଳୀ ବଟର ଏବଂ ଜେଲି ସ୍ୟାଣ୍ଡୱିଚ୍, ସ୍ମୋରସ୍, ବିବିଏକ୍ କଟି ଏବଂ ଅନ୍ୟାନ୍ୟ ଅନ୍ତର୍ଭୁକ୍ତ। ଗେଟୱେ ଆର୍ଚ ହେଉଛି ଆମେରିକାର ସବୁଠାରୁ ଉଚ୍ଚ ସ୍ମାରକୀ। ଗେଟୱେ ଆର୍ଚ ଗେଟୱେ ଟୁ ପଶ୍ଚିମ ଭାବରେ ମଧ୍ୟ ଜଣାଶୁଣା, ମିସୌରୀ ଓ ସେଣ୍ଟ ଲୁଇସରେ ଏକ ସ୍ମାରକୀ ଏବଂ ମିସିସିପି ନଦୀର ପଶ୍ଚିମ କୂଳରେ ଅବସ୍ଥିତ। 330 ଫୁଟ ଉଚ୍ଚରେ ଗେଟୱେ ଆର୍ଚ ଆମେରିକାର ସବୁଠାରୁ ଉଚ୍ଚ ମାନବ ନିର୍ମିତ ସ୍ମାରକର ଆଖ୍ୟା ଦାବି କରେ। ଏହି ସ୍ମାରକୀ ଆମେରିକାର ପଶ୍ଚିମ ଦିଗକୁ ବିସ୍ତାରକୁ ସ୍ମରଣ କରେ ଏବଂ ଆନୁଷ୍ଠାନିକ ଭାବରେ ଆମେରିକୀୟ ଲୋକ ପାଇଁ ଉତ୍ସର୍ଗୀକୃତ। ଆର୍ଚ ସେଣ୍ଟ ଲୁଇସର ପ୍ରତୀକ ଭାବରେ ଆନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତିପ୍ରାପ୍ତ ଏବଂ ଏହି କାରଣରୁ ଏହା ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ। କେଣ୍ଟୁକିରେ ଲୋକଙ୍କ ଅପେକ୍ଷା ଅଧିକ ବୋର୍ବନ ଅଛି। ବୋର୍ବନ ଶିଳ୍ପ ଦ୍ରୁତ ଗତିରେ ଗ୍ରୋଇଂ କେଣ୍ଟୁକି ପାଇଁ ଏହା ଏକ ବଡ଼ ଖବର, କାରଣ ସେମାନେ ବିଶ୍ୱର 96% ବୋର୍ବନ ଉତ୍ପାଦନ କରନ୍ତି। ଅଧିକ ଚାହିଦା ହେତୁ କେଣ୍ଟୁକି ପ୍ରାୟ 4.7 ନିୟୁତ ବ୍ୟାରେଲ ବୋର୍ବନ ଭରିଥାଏ। ଆଶ୍ଚର୍ଯ୍ୟର କଥା ଏହି ଯେ 4.3 ନିୟୁତ ବାସିନ୍ଦା ଥିବାରୁ ବ୍ୟାରେଲ ସଂଖ୍ୟା କେଣ୍ଟୁକିର ଜନସଂଖ୍ୟାଠାରୁ ଅଧିକ ଅଟେ। କେତେକ ଅନୁମାନ କରନ୍ତି ଯେ ଏହି ବୁମିଂ ଇଣ୍ଡଷ୍ଟ୍ରିରେ ଆମେରିକୀୟ ଡ୍ରାମା ସିରିଜ୍ ମ୍ୟାଡ୍ ମେନ୍ ଅଛି, ବୋର୍ବନ କକଟେଲଗୁଡ଼ିକୁ ପୁଣି ଥଣ୍ଡା କରିଥିବାରୁ ଧନ୍ୟବାଦ। ଏହା ସତ ଆପଣ ବୋର୍ବନ ପସନ୍ଦ କରନ୍ତି କାରଣ ଏହା ଟ୍ରେଣ୍ଡି କିମ୍ବା ଆପଣ କେବଳ ସ୍ୱାଦକୁ ଉପଭୋଗ କରନ୍ତି, ଏହି ସୁସ୍ୱାଦୁ ପାନୀୟ ପାଇଁ ଆମ ସମସ୍ତଙ୍କୁ କେଣ୍ଟୁକି ରାଜ୍ୟ ଅଛି। ସର୍ବାଧିକ ପରିଦର୍ଶିତ ସଂଗ୍ରହାଳୟ ୱାଶିଂଟନରେ ଅଛି। ସ୍ପେସ୍ ସଟଲ୍, ଜ୍ୟୋତିର୍ବିଜ୍ଞାନ କିମ୍ବା ରାଇଟ୍ ବ୍ରଦର୍ସ ବିଷୟରେ ଆପଣ କେବେ ଆଗ୍ରହୀ କି? ଠିକ୍, ଆପଣ ଆମେରିକାର ବହୁ ପରିଦର୍ଶିତ ସଂଗ୍ରହାଳୟ ସ୍ମିଥସୋନିଆନ ଜାତୀୟ ବାୟୁ ଏବଂ ମହାକାଶ ସଂଗ୍ରହାଳୟରେ ଏହି ଲୋକପ୍ରିୟ ବିମାନ ଚଳାଚଳ ଏବଂ ସ୍ପେସ୍ ବିଷୟଗୁଡ଼ିକ ବିଷୟରେ ଜାଣିପାରିବେ। ୱାଶିଂଟନ ଡିସିରେ ଅବସ୍ଥିତ ଏହି ସଂଗ୍ରହାଳୟ ବାର୍ଷିକ ପ୍ରାୟ 9 ନିୟୁତ ପରିଦର୍ଶକଙ୍କୁ ଦେଖେ। ଏହି ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରନ୍ତୁ। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।